ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ସମସ୍ତ ବନ୍ଧୁମାନେ ମିଳିତ ଭାବରେ ଲଢ଼େଇରେ, ସଂଗ୍ରାମରେ ଆମେ ବିରୋଧୀକୁ ନିଶ୍ଚିତ ଭାବରେ ଧରାଶାୟୀ କରିବୁ। ଏଇ ନିର୍ବାଚନ ମଣ୍ଡଳୀରୁ ଏମ୍ପିଙ୍କର ବିଜୟର ବାନା ଉଡ଼ିବ ଏବଂ ବିଧାୟକର ମଧ୍ୟ ବିଜୟ ବାନା ଉଡ଼ିବ। ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଭଳି ଭାବରେ ବିଜୟର ସ୍ୱାଦ ଚଖେଇବ ବିଧାୟକ ଜଟଣୀର ସୁରେଶ କୁମାର ରାଉତରାୟ। ତେଣୁ ମୁଁ ତାଙ୍କ ସାଙ୍ଗେ ଲଢ଼େଇ, ମୁଁ ତାଙ୍କ ଶିଷ୍ୟ, ମୁଁ ଲଢ଼େଇ କ'ଣ କରିବି? ସେ ଗୁରୁ ସବୁବେଳେ, ମୁଁ ଦୂରରେ ରହିଲେ ମଧ୍ୟ ଏକଲବ୍ୟ ହିସାବରେ ତାଙ୍କ ପାଇଁ, ତାଙ୍କ ପ୍ରତି ମୋର ଭକ୍ତି ଥିଲା, ସମ୍ମାନ ଥିଲା। ଆଜି ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଯୀଶୁ, ଆଲ୍ଲାହ ଆଜି ସୁଯୋଗ ଦେଲେ, ପୁଣି ଆଉ ଥରେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ବଢ଼ିଲା। ଲଢ଼େଇ ଚାଲିବ, ଅଲବତ ଲଢ଼େଇ ହେବ, ଏକତରଫା ଲଢ଼େଇ ହେବ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ମୁଁ, ଆମେ ବହୁ ଭୋଟରେ ଜିତିବୁ ଏବଂ ଏ ସଂସଦୀୟ କ୍ଷେତ୍ର ଯେତିକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସମସ୍ତଙ୍କୁ ବିପୁଳ ଭୋଟରେ ଆମେ ଜିତେଇବୁ। ଓଡ଼ିଶା ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲା 1 ନମ୍ବର ସ୍ଥାନ ହାସଲ କରିବ ବିଜେଡ଼ି। ମୋର ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ହୃଦୟର ନେତା, ଭାରତବର୍ଷର ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ସମ୍ମାନସ୍ପଦ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ସର୍ବପ୍ରଥମେ କୃତଜ୍ଞତା ଅର୍ପଣ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ନିଷ୍ପତ୍ତି ନେଇଥିବା, ସଂକଳ୍ପ ନେଇଥିବା 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନୀୟ ପି କେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ ମଧ୍ୟ କୃତଜ୍ଞତା ଅର୍ପଣ କରୁଛି। ସଂଗଠନ ସମ୍ପାଦକ ଶ୍ରଦ୍ଧେୟ ସାନ ଭାଇ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ଦେଶ୍ୟରେ ମଧ୍ୟ କୃତଜ୍ଞତା ଅର୍ପଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ଜଟଣୀ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ବିଧାନସଭାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି ଏବଂ ତତ୍ ସହିତ ଆଉ ଗୋଟିଏ ନୂତନ କଥା ଆପଣମାନେ ନିଶ୍ଚୟ ଜାଣିବେ। ଦୀର୍ଘ ଦିନ ଧରି କଂଗ୍ରେସ ଅଣକଂଗ୍ରେସ ଭିତରେ ଯେଉଁ ଲଢ଼େଇ ଚାଲିଥିଲା, କଂଗ୍ରେସ ଦଳର ତୁଙ୍ଗ ନେତା, ଲୋକପ୍ରିୟ ନେତା, ଜଣେ ଅନୁଭବୀ ଅଭିଜ୍ଞ ନେତା ଏବଂ ଯାହାଙ୍କ ସହିତ ପ୍ରଥମ ଏ ଭୋଟ ରାଜନୀତିରେ ଆଶୀର୍ବାଦ ପାଇବାର ପ୍ରଥମ ସୁଯୋଗ ମୋତେ ମିଳିଥିଲା, ମୋତେ ଆଣିଥିଲେ, ଜିଲ୍ଲା ପରିଷଦର ସଦସ୍ୟ କରିଥିଲେ ସମ୍ମାନୀୟ ଗୁରୁଦେବ ମୋର ସମ୍ମାନୀୟ ସୁରେଶ କୁମାର ରାଉତରାୟ ମହୋଦୟ, ତାଙ୍କରି ସୁପୁତ୍ର ଜଣେ ଶିକ୍ଷିତ ଦୃଢ଼ମନା ଯୁବକ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଆଜି ବିଜୁ ଜନତା ଦଳରେ ସଦସ୍ୟ ଭାବରେ ଗ୍ରହଣ କରାଗଲା। ସିଏ ଇଚ୍ଛା ପ୍ରକଟ କଲେ। ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ସିଏ ଦେଖିଛନ୍ତି, ବିଭିନ୍ନ ନେତାଙ୍କୁ ଦେଖିଛନ୍ତି, କିନ୍ତୁ ହୃଦୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ, ମାନ୍ୟବର 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କର ସେ କାର୍ଯ୍ୟଶୈଳୀକୁ ତ୍ୱରାନ୍ୱିତ କରିବାର ଯେଉଁ ମନୋବୃତ୍ତି, ସେଥିରେ ସେ ଆକୃଷ୍ଟ ହୋଇ, ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଲେ। ଏବଂ ସବୁଠୁ ସୌଭାଗ୍ୟର କଥା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ, ସଂଗଠନ ସମ୍ପାଦକ ବବି ବାବୁ ତାଙ୍କୁ ମଧ୍ୟ ଏ ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ଘୋଷଣା କଲେ। ତେଣୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରିବି ମୋର ପ୍ରିୟ ନେତାମାନଙ୍କ ଉଦ୍ଦେଶ୍ୟରେ। ଆମେ ନିଷ୍ପତ୍ତି ନେଇଛୁ, ବିଜୁ ଜନତା ଦଳ ପରିବାର ପ୍ରତି ମୋର ହେଉଛି ଏ ବାର୍ତ୍ତା, ଆମେ ଆମ ସମଗ୍ର ଜିଲ୍ଲା, ଏ ସଂସଦୀୟ କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ କିଭଳି ପ୍ରାର୍ଥୀମାନେ ବିଜୟ ଲାଭ କରିବେ ଏବଂ ନୂତନ ଭାବରେ ପ୍ରାର୍ଥୀ ହୋଇଥିବା ଲୋକସଭା ପାଇଁ ଶ୍ରଦ୍ଧେୟ ଶ୍ରୀମାନ ମନ୍ମଥ ରାଉତ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ମଧ୍ୟ କିଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଯୋଡ଼ି ଶଙ୍ଖ କିଭଳି ଭାବରେ ଏ ସଂସଦୀୟ କ୍ଷେତ୍ରରେ ବାଜିବ, ବିରୋଧୀମାନେ ଧରାଶାୟୀ ହେବେ, ସେଇଟା ଆମର ପ୍ରଥମ ରଣନୀତି ଏବଂ ରଣକୌଶଳ ରହିବ। ଆମେ ସମସ୍ତେ ଦୃଢ଼ ସଂକଳ୍ପବଦ୍ଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ଅକ୍ଷୁଣ୍ଣ ରଖିବୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ସମସ୍ତ ବନ୍ଧୁମାନେ ମିଳିତ ଭାବରେ ଲଢ଼େଇରେ, ସଂଗ୍ରାମରେ ଆମେ ବିରୋଧୀକୁ ନିଶ୍ଚିତ ଭାବରେ ଧରାଶାୟୀ କରିବୁ। ଆ ପରେ ଆମେ ଗୋଟେ ଜଏଣ୍ଟ ମିଟିଂ ରଖିବୁ ଆମ ଦୁଇ ଦଳର କାର୍ଯ୍ୟକର୍ତ୍ତାଙ୍କ ଭିତରେ। ଯେହେତୁ ଲିଡର ହିସାବରେ ସେ ଜଏନ୍ କଲେ, କିନ୍ତୁ କର୍ମୀମାନେ ବହୁ ରହିଛନ୍ତି।
ସମସ୍ତଙ୍କୁ ଗୋଟେ ସମନ୍ୱୟ ବୈଠକ କରିବୁ। ତା ଭିତରେ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଏ ବିଧାନସଭା କ୍ଷେତ୍ର ହେଉଛି ତାଙ୍କର ଏବଂ ମୋର ଦୁଇ ଜଣଙ୍କର। ଏଠି ଯେମିତି ଏକତରଫା ଲଢ଼େଇ ହେବ, ବିରୋଧୀ କିଏ ରହିବେ ନାହିଁ। ଏଇ ନିର୍ବାଚନ ମଣ୍ଡଳୀରୁ ଏମ୍ପିଙ୍କର ବିଜୟର ବାନା ଉଡ଼ିବ ଏବଂ ବିଧାୟକର ମଧ୍ୟ ବିଜୟ ବାନା ଉଡ଼ିବ। ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଭଳି ଭାବରେ ବିଜୟର ସ୍ୱାଦ ଚଖେଇବ, ସେ ପାଇଁ ଚେଷ୍ଟା କରିବୁ।
ପାଣ୍ଡିଆନ ଜିନ୍ଦାବାଦ!